ଜୟ ଜଗନ୍ନାଥ friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, OSSSC ଆର୍ଆଇର ବର୍ତ୍ତମାନ ଜୁଲାଇ ମାସରେ ଆପଣଙ୍କର ଅପଡ଼େଟ୍ ହେବାର ଅଛି। ୟାର ସିଲାବସ୍, ଏକ୍ଜାମ୍ ପାଟର୍ନ ବିଷୟରେ କିଛି ଡିସ୍କସନ୍ କରିବା। ପ୍ରିଭିୟସ୍ ଇୟର୍ କେମିତି କୋଶ୍ଚିନ୍ ଥିଲା, ତା ରିଲେଟେଡ଼୍ ଆମେ କଣ୍ଟେଣ୍ଟ ମଧ୍ୟ ନେଇ ଆସିବା। ଆପଣ ସମୟ ଥିବା ପୂର୍ବରୁ ହିଁ ଟିକେ ପ୍ରିପାରେସନ୍ କରନ୍ତୁ, କାରଣ OSSSC ବର୍ତ୍ତମାନ ଶୀଘ୍ର ଶୀଘ୍ର ଏକ୍ଜାମ୍ କରିଦେଉଛି। ଓକେ, ତ ଅଧିକ କାଳ ବିଳମ୍ବ ନକରି ଚାଲନ୍ତୁ ଦେଖିବା ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନ କେମିତି ରହୁଛି। Okay, let's begin. So ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପେପର, ଆପଣଙ୍କର ଫାଷ୍ଟ ଏକ୍ଜାମ୍ ପାଇଁ, ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆପଣଙ୍କର ରହିବ ପେପର ଗୁଡ଼ାକ ଜେନେରାଲ ଆୱାରନେସ୍ ରହିବ, ଆପ୍ଟିଚ୍ୟୁଡ଼୍ ରହିବ, English and basic computer knowledge, ତା ସହିତ ଓଡ଼ିଆ, ପାଞ୍ଚଟା ସବଜେକ୍ଟ ଆପଣଙ୍କର ଏକ୍ଜାମ୍ ହେବ। ଟୋଟାଲି ଆପଣଙ୍କର ଦୁଇ ଭାଗରେ ଏକ୍ଜାମ୍ ହେବ। ପ୍ରଥମେ ଯେମିତି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ପେପର ୱାନ୍ରେ ଆପଣଙ୍କର 2 ଘଣ୍ଟା ଯିବ, ଯେଉଁଟାକି ଆପଣ ଜେନେରାଲ ଆୱାରନେସ୍କୁ ଆପ୍ଟିଚ୍ୟୁଡ଼୍ ରହିବ। ଓକେ, ସେମିତି ଆପଣଙ୍କର ଇଂଲିଶ, ବେସିକ୍ କମ୍ପ୍ୟୁଟର ନଲେଜ୍ ଆଉ ଓଡ଼ିଆ ଏଇଟା ସେପାରେଟଲି ପେପର ଟୁ ହେଇକି ଆପଣଙ୍କର ଅଧଘଣ୍ଟା କିମ୍ବା ଘଣ୍ଟାଟେ ଗ୍ୟାପ୍ରେ ଆପଣଙ୍କର ଏଇଟା ଏକ୍ଜାମ୍ ହେବ। ତା ପୂର୍ବରୁ ପେପର ୱାନ୍ରେ ଏଇଟା ହେବ ଆଣ୍ଡ ପେପର ଟୁରେ ଏଇଟା ହେବ। ଠିକ୍ ଅଛି। ତ 50 ମାର୍କ ହେଉଛି ଆପଣଙ୍କର ଜେନେରାଲ ଆୱାରନେସ୍, 50 ମାର୍କ ଆପ୍ଟିଚ୍ୟୁଡ଼୍, ଆଉ ସେମିତି ଆପଣଙ୍କର ଇଂଲିଶ ମଧ୍ୟ 50 mark, basic computer 25 and Odia ହେଉଛି 25। ଏ ଯେଉଁ 50ଟା କୋଶ୍ଚିନ୍ ଆସିବ ଆପଣଙ୍କର, କିନ୍ତୁ ମାର୍କିଂ ସ୍କିମ୍ ହେଉଛି ଆପଣଙ୍କୁ ମୁଁ କ୍ଲିଅରଲି ଦେଖାଇ ଦେଉଛି। କୋଶ୍ଚିନ୍ ରହିବ ଆପଣଙ୍କର 50ଟା, ଜେନେରାଲ ଆୱାରନେସ୍ର ସବୁ 50ଟା କୋଶ୍ଚିନ୍ ରହିବ, କିନ୍ତୁ ପ୍ରତ୍ୟେକ କୋଶ୍ଚିନ୍ 2 ମାର୍କ ଲେଖେ, 100 ମାର୍କ ପାଇବେ। ଇଏ ବି ସେମିତି, ଇଏ ବି ସେମିତି। ବାକି ରହିଲା କମ୍ପ୍ୟୁଟର 50 ମାର୍କ ହେବ, ଗୋଟେ ଗୋଟେକୁ 2 ମାର୍କ ଲେଖେ। ସେମିତି ଆପଣଙ୍କର ଓଡ଼ିଆ ମଧ୍ୟ ଗୋଟେକୁ 2 ମାର୍କ ଲେଖେ। ଠିକ୍ ଅଛି। ସବୁ MCQ ପାଟର୍ନର ହିଁ ଏକ୍ଜାମ୍ ହେବ, ଟାଇପ୍ଟା କୌଣସି ଡେସ୍କ୍ରିପ୍ଟିଭ୍ ନାହିଁ। ଓକେ, ସେମିତି ଆମେ ଦେଖିବା ସିଲାବସ୍ ଗୁଡ଼ାକ କ'ଣ ରହୁଛି। ଆପ୍ଟିଚ୍ୟୁଡ଼ର ଆପଣଙ୍କର ରହିବ ରେସିଓ ଆଣ୍ଡ ପ୍ରପୋର୍ସନ୍ସ ରହିବ, ପରସେଣ୍ଟେଜ୍ ରହିବ, ଆଭରେଜ୍, ପାର୍ଟନରସିପ୍, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଟିକେ ଆପଣଙ୍କର +3 ଲେଭେଲର ଆସିବ, ଯେଉଁଟାକି ଆପଣ ଦେଖିଥିବେ OSSSC ପିଇଓରେ ଆପଣଙ୍କର ଏଭଳି ନଥିଲା, ନର୍ମାଲ ଯାକ ଦେଇଥିଲା, କିନ୍ତୁ ଏଇଠି ଆପଣଙ୍କର ଦେଇଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ ମଧ୍ୟ ଦେଇଛି। Profit loss, time and works, pipe and cistern, boats and stream, problem on edge, problem on train, mixture and alligation, ଏଗୁଡ଼ାକ ସବୁ ଥିଲା ଆପଣଙ୍କର OSSSCରେ। ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ ମଧ୍ୟ ଥିଲା। ଓକେ, ତ ଇଏ ହେଉଛି ଆପଣଙ୍କର ଓଡ଼ିଶା ଆର୍ଆଇର ଆପ୍ଟିଚ୍ୟୁଡ଼ର ସିଲାବସ୍ ବା ମ୍ୟାଥର ସିଲାବସ୍। ନେକ୍ସଟ ଦେଖିବା ଇଂଲିଶର ସିଲାବସ୍ କ'ଣ ରହୁଛି। ଠିକ୍ ସେହିଭଳି verb, preposition, adverb, subject verb agreement, error correction and recognition, tenses, sentence rearrangement, fill in the blanks with articles, comprehension, answering question based on unseen passages, vocabulary, synonyms and antonyms, ସବୁ ଗୁଡ଼ାକ। ମାନେ ଇଂଲିଶର କ'ଣ ଏମିତି ନାହିଁ ଯେଉଁଟାକି ନାହିଁ ଏଥିରେ କୁହନ୍ତୁ। ଆପଣଙ୍କର ଆର୍ଆଇ ସିଲାବସ୍ ପାଇଁ ଇଂଲିଶ ଭଲସେ ପଠନ କରିବାକୁ ପଡ଼ିବ, କାରଣ ଇଂଲିଶ ତ ଷ୍ଟାଣ୍ଡାର୍ଡ଼ ରହିବ ଯାହା ହେଲେ ବି। ଆପଣଙ୍କୁ ମେ ବି ମ୍ୟାଥମେଟିକ୍ସଟା ଇଜି କରିପାରେ, କିନ୍ତୁ ଇଂଲିଶ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ରହିବ। ଇଂଲିଶରେ ଯେଉଁମାନେ ମାକ୍ସିମମ୍ ଭୁଲ କରନ୍ତି, ଦେଖିବେ ଆପଣଙ୍କର OSSSC ପିଇଓରେ ମାକ୍ସିମମ୍ ଆପଣଙ୍କର ଇଂଲିଶରେ ଭୁଲ କରିଛନ୍ତି, ଯାହାଦ୍ୱାରା କି ସେମାନଙ୍କର 174, 178ଟା ଆଟେଣ୍ଡ କଲେ ମଧ୍ୟ ମାର୍କିଂ କମି କମିକିରି 148, 155ରେ ରହିଯାଉଛି। ଆପଣ ନିଜେ ବି ଫିଲ୍ କରିଥିବେ ଯଦି ଏକ୍ଜାମ୍ ଦେଇଥିବେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଇଂଲିଶର ସିଲାବସ୍ ଗଲା। ନେକ୍ସଟ ଆସିଲା ଆପଣଙ୍କ କମ୍ପ୍ୟୁଟର ସିଲାବସ୍। କମ୍ପ୍ୟୁଟରରେ ଆପଣଙ୍କ ପାଇଁ ରହିବ introduction to Windows, MS Word, MS PowerPoint and MS Excel। ଦେଖନ୍ତୁ, ଆପଣଙ୍କର ପିଇଓ ଆନାଲିସିସ୍ ଯଦି କରିବା, ପିଇଓରେ ଆପଣଙ୍କର ଥିଲା MS access, ଆଉ ଗୋଟେ MS access ଟାଇପ୍ର ଗୋଟେ ଥିଲା, ଆଉ ଇଣ୍ଟରନେଟ୍ ଗୋଟେ ଥିଲା। ଏମିତି ଆପଣଙ୍କର ସେପାରେଟ୍ ଦୁଇଟା ଥିଲା, କିନ୍ତୁ ଏଇଠି ସେମିତି କିଛି ନାହିଁ। ହଁ, ୱିଣ୍ଡୋଜ୍ ଥିଲା ଆଣ୍ଡ ଆକ୍ସେସ୍ ଥିଲା, ଏ ଦୁଇଟା ଥିଲା ଆପଣଙ୍କର। ଗୋଟେ ଏଠି କୌଣସି ଆକ୍ସେସ୍ ନାହିଁ, କେବଳ ୱିଣ୍ଡୋଜ୍ ଅଛି, MS Word, MS PowerPoint, MS Excel। ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ। ଏବେଠୁ ପ୍ରିପାରେସନ୍ କରିବା ଆମେ ନିହାତି ମାଧ୍ୟମରେ ଭିଡ଼ିଓରେ ଡିସ୍କସନ୍ କରିବା, MCQ ମାଧ୍ୟମରେ କମ୍ପ୍ୟୁଟରର ଯେତିକି ସବୁ କୋଶ୍ଚିନ୍ ରହିଛି ସବୁ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ନେକ୍ସଟ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ କେମିତି ରହିବ, ଯେଉଁଟାକି ଆପଣଙ୍କର 25 ମାର୍କ ରହୁଛି। 25 ଇଣ୍ଟୁ 2 50 ମାର୍କ ରହିବ, 25ଟି କୋଶ୍ଚିନ୍ ରହିବ। ଧ୍ୱନି, ଶବ୍ଦ, parts of speech, noun, adjective, verb, derivation of words, formation of words using prefix and suffix। Prefix and suffix ମାନେ କ'ଣ? ଏଇଟା ଆପଣଙ୍କର ପ୍ରତ୍ୟୟ। ଓକେ, ଏଇଟା ହେଲା ଆପଣଙ୍କର ଉପସର୍ଗ। ଉପସର୍ଗ କୁହନ୍ତି ପ୍ରିଫିକ୍ସକୁ, ଆଉ ସଫିକ୍ସ ମାନେ ପ୍ରତ୍ୟୟ କୁହନ୍ତି। ଧାତୁ ପରେ ଯେଉଁଟା ଲାଗିବ ସେଇଟା ହେଲା ପ୍ରତ୍ୟୟ, ପୂର୍ବ ଲାଗିଲେ ଆପଣଙ୍କର ଉପସର୍ଗ। ଏସବୁ ଆପଣଙ୍କର ନିହାତି ଭାବରେ ଡିସ୍କସନ୍ କରିବା। ସେମିତି ଆପଣଙ୍କର ପ୍ରତିଶବ୍ଦ, ସିନୋନିମ୍ସ, ଆଣ୍ଟୋନିମ୍ସ ଆଉ ଇଡ଼ିୟମ୍ସ ମଧ୍ୟ ଆପଣଙ୍କର ରହିଛି। ଇଡ଼ିୟମ୍ସ, ଓକେ, ଇଡ଼ିୟମ୍ସ ମାନେ ଆପଣଙ୍କର କ'ଣ କୁହନ୍ତି? ଲୋକବାଣୀ। ଓକେ, ଏସବୁ ଆପଣଙ୍କର ଏକ୍ଜାମରେ ରହିବ। ଏସବୁ ଆପଣଙ୍କ ଥିଲା ଆଜିକାର ସିଲାବସ୍। ନେକ୍ସଟ ଆପଣ ଦେଖିବା ଜେନେରାଲ ଆୱାରନେସ୍ କ'ଣ କ'ଣ ରହୁଛି। ଜେନେରାଲ ଆୱାରନେସ୍ ଆପଣଙ୍କର ଟପିକ୍ ଗୁଡ଼ାକ ରହିବ India from ancient times, India national movement, physical and economic geography of the country, main features of Indian agriculture। ଦେଖନ୍ତୁ, ଏଗ୍ରିକଲଚର ରିଲେଟେଡ଼ ଆପଣ କେବେ ପଢ଼ୁନାହାନ୍ତି, ନିହାତି ଭାବରେ ଗୋଟେ ଜଳବାୟୁ ବିଷୟରେ ପଚାରିବ। ଇଣ୍ଡିଆର ଏଗ୍ରିକଲଚର, ରବି କ୍ରପ୍, ଖରିଫ କ୍ରପ୍, ଜାୟଦ କ୍ରପ୍ ଏ ବିଷୟରେ ପଚାରିବ। ସିଜନାଲ ଭେରିଏସନ୍ ବିଷୟରେ ବି ପଚାରିବ। National resources, Constitution of India, ମାନେ ଏଠି ଆପଣଙ୍କର ପଲିଟି ଆପଣଙ୍କର ସିଲାବସ୍ରେ ମେନସନ୍ ନଥିଲା କେଉଁଠି ଆପଣଙ୍କର OSSSC ପିଇଓରେ।
ପଲିଟି ଜମା ମେନସନ୍ ନଥିଲା, ତ ଏକ୍ଜାମ୍ରେ ପକାଇ ମଧ୍ୟ ନଥିଲା। କିନ୍ତୁ ଆପଣଙ୍କର ଏଇଠି ଆପଣଙ୍କର ପଲିଟି ଟିକେ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। ତେଣୁକରି ପଲିଟିର କ୍ଲାସ୍ ଆମେ ଯେତେବେଳେ ଆରମ୍ଭ କରିବା, ପ୍ରଥମେ ପଲିଟି, ଇଣ୍ଡିଆନ୍ ପଲିଟିରୁ ଆରମ୍ଭ କରିବା, ଯେଉଁଟାକି ଗ୍ୟାରେଣ୍ଟେଡ଼ କ୍ୱେଶ୍ଚିନ୍ ଆମେ ଗୋଟେ ଗୋଟେ ପାଇବା ସେଥିରୁ। ତ ଆଜି ହିଁ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା ଏ ଭିଡ଼ିଓ ସରିଲା ପରେ, ଠିକ୍ ଅଛି। ତ ପଞ୍ଚାୟତ ରାଜ ଉପରେ ଗୋଟେ ଭିଡ଼ିଓ ବନେଇବା। ଆଡମିନିଷ୍ଟ୍ରେସନ୍, ପ୍ଲାନିଂ ଅଫ୍ ପ୍ଲାନିଂ ଆଣ୍ଡ କ'ଣ ଦେଇଛି, Planning and Economic Development of India, ଠିକ୍ ଅଛି। ତ ଦେଖନ୍ତୁ, ଷ୍ଟାଟିକ୍ ଜିକେ ସେମିତି ଆପଣଙ୍କର ରହିବ, book and author, award and honour, sports ମଧ୍ୟ ଆପଣ ଏଠି ଯେଉଁଟା ମେନସନ୍ କରାଇନି, ଏଇଟା ମଧ୍ୟ ରହୁଛି, ସ୍ପୋର୍ଟସରୁ ପଚାରିବ ଏକ୍ଜାମ୍ରେ। ଇମ୍ପୋର୍ଟାଣ୍ଟ ପର୍ସନ୍ସ, ଏଇଟା ବି ଆପଣଙ୍କର ପଚାରିବ, ଯେଉଁଟା ଆର୍ଟିକେଲରେ ଥିବ। ଦେଖନ୍ତୁ, କେତେଟା ଜିନିଷ ଆପଣଙ୍କର OSSSC PEOରେ ମଧ୍ୟ ମେନସନ୍ କରିନଥିଲା, କିନ୍ତୁ ସେଇଟା ଏକ୍ଜାମ୍ରେ ପକାଇ ଦେଇଛି। ତ ତେଣୁକରି ଆମେ important persons, sports, important days ଅଛି ବୋଧେ, ଡେ ଆଣ୍ଡ ଡେଟ୍, ଇୟର୍ ଏସବୁ ବି ଅଛି। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଇନଷ୍ଟିଚ୍ୟୁସନ୍ ଏଗୁଡ଼ାକ ଅଛି। ଏଇ ଇନଷ୍ଟିଚ୍ୟୁସନ୍ର ପ୍ରାୟ ଏତେ କୋଶ୍ଚିନ୍ ପଚାରୁନି, ବଟ୍ ଆପଣଙ୍କର personalities, book authors, award, honour, day and date, day and theme ଏସବୁ ବିଷୟରେ ବେଶୀ ପଚାରୁଛି, ଠିକ୍ ଅଛି। ସେମିତି ଓଡ଼ିଶା ଜିକେ ବିଷୟରେ ଆପଣଙ୍କୁ ପଚାରିବ history of Odisha, geography of Odisha, culture of Odisha, polity and economic of Odisha. Culture of ଓଡ଼ିଶାରୁ ଆପଣଙ୍କର ନାଚ ବିଷୟରେ ପଚାରିବ, ଦେନ୍ ଆପଣଙ୍କର ସାଂସ୍କୃତିକ ନୃତ୍ୟ ବିଷୟରେ ପଚାରିବ, ଡ୍ୟାନ୍ସ ବିଷୟରେ ହେଉ, ସଙ୍ଗ ବିଷୟରେ ହେଉ, ଓକେ। ସେମିତି ଆପଣଙ୍କର ସେନ୍ସସ୍ ବିଷୟରେ ହେଲେ ଆପଣଙ୍କୁ ପଚାରିବ, ଯେଉଁଟା ଏଠି ମେନସନ୍ କରାହେଇନି, ସେନ୍ସସ୍, ଓକେ। ସବୁଠାରୁ ପପୁଲେଟେଡ଼, ଲିଷ୍ଟ ପପୁଲେଟେଡ଼ ଏମିତି ମଧ୍ୟ ପଚାରିବ। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ସିଲାବସ୍, ଯେଉଁଟାକି ଭିଡ଼ିଓ ଯଦି ସତରେ ହୃଦୟସ୍ପର୍ଶୀ ହେଇପାରିଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚିପାରିବ। ସୋ ଫ୍ରେଣ୍ଡସ୍, ଭେଟିବା ଆଉ ଗୋଟେ ଭିଡ଼ିଓରେ, ଯେଉଁଠିକି ଆପଣଙ୍କର ଡିସ୍କସନ୍ ହେବ ପ୍ରଥମ class polity. Okay, so thank you, Jay Jagannath.